ହାଇ, ଗୁଡ଼୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତ ଆଜି ହେଉଛି ଆମର ରାସ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କର ଶୁଭକାମନା, ହାର୍ଦ୍ଦିକ ଶୁଭକାମନା। ଆଉ କିଏ କିଏ ଡଙ୍ଗା ଭସେଇଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସକାଳର ଭିଉ କିଛି ଏମିତି ରହିଛି। ହେଉଛି ବିଲ। ଅଲଗା ଦିନ ଅପେକ୍ଷା ଆଜି ଟିକେ ଥଣ୍ଡା ବଢ଼ିଯାଇଛି। ଆଉ ଯେଉଁମାନେ ଡଙ୍ଗା ଭସେଇଲେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଦେଖିବା। ଆଉ ଫାଇନାଲି ଏବେ ଆସିଛୁ, ବ୍ରସ୍ କରିଦେବି, ବ୍ରସ୍ ଧରିଛି। ଏଠି ହେଉଛି ଟିଏଲ୍। ଆଉ ଫାଇନାଲି ଏବେ ଆସିଛୁ, ବ୍ରସ୍ କରିଦେବି, ବ୍ରସ୍ ଧରିଛି। ଏଠି ହେଉଛି ଟିଏଲ୍। ଆଉ ବ୍ରସ୍ ହେଇଯାଉଛି। ତରକାରୀ ହେଇଯିବ ମୂଳା, ଏଟା ଭାତ ହେଇ ଚାଲିଛି, ହେଇଯିବ ମୂଳା ତରକାରୀ ହେଇଯିବ। ମୂଳା ଶାଗ କେମିତି କାଟା ଅଛି, କାଟିଲା ମାନେ ପୁରା ଛୋଟ ଛୋଟ ପୁରା ଅଛି, ମେସିନ୍ ଟାଇପ୍ର, ମାନେ ପନିକିରେ କଟା ହେଉଛି ମୂଳା ଶାଗ। ସାଉଣ୍ଡଟା ମୋତେ ବହୁତ ହିଁ ଭଲ ଲାଗୁଛି। ଗଲା ଆଜିର ଖାଇବା, ବର୍ତ୍ତମାନ ଖାଇଦେବା ଏବେ ମୁଢି। ହେଇଗଲା ମାଛ, କିନ୍ତୁ ମାଛ ଏବେ ମାଛକୁ ଭଜା ହବ। ଆଉ ଏବେ ଚାଲି ବାହାରିକି ଗାଧେଇ, ଗେଟ୍ଟା ଖୋଲିଦେବା, ତାପରେ ଯିବି ଗାଧେଇ। ଆଉ ମୁଁ ବନ୍ଧ ପହଞ୍ଚିଗଲି। ଆଉ ଆଜି ମୋ ଗାଡ଼ି ଆଣି ଏ ଗାଡ଼ିଟା ଆଣିଛି ଆଜି। ଆଉ ଏ ଗାଡ଼ିରେ ଏମିତି ଅନୁଭୂତି ଅଛି, ଏ ଗାଡ଼ିରେ ମୁଁ କଲେଜ ଯାଉଥିଲି। ଏ ଗାଡ଼ିରେ ସାଇକେଲ ବି ଯାଏ, କିନ୍ତୁ ବେଳେବେଳେ ତ ଏ ଗାଡ଼ିକୁ ନେଇକି ଯାଏ କଲେଜ। ହେଲେ ଏବେ ପିଠା ତିଆରି ହେବ, ମସଲା ପିଠା। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରସ୍ତୁତ ହେଉଛି। ଏପଟେ ଚାଲିଛି ପ୍ରସ୍ତୁତି ମସଲା ପିଠାର। ଆଗକୁ କ'ଣ ଦେଖେଇବି କ'ଣ କ'ଣ ହେବ। କି ଗା ଦେଇଛୁ?
କିଛି ନାହିଁ।
ସେଇଆ।
ହଳଦୀ ଦେଇଛି।
ହଳଦୀ।
ଆଉ ଖାଲି ପାଣି ବଳକା ହେଉଛି।
ଓହୋ, ହଳଦୀ ଆଉ ପାଣି ବଳକା ହେଉଛି, ତାପରେ ହେଇଯିବ।
ଲୁଣ ଦେଇଛି।
ଲୁଣ ଦିଆହେଇଛି, ତାପରେ ହେବ ପ୍ରସ୍ତୁତି, ଦେଖେଇବି। ଆଉ ତ ଏପଟେ ଗୋଟେ ଲୋଭନ ସମ୍ଭାଳିକିରି ଏପଟେ କମଳା ଛଡ଼ା ହେଇଯାଉଛି। କମଳା ଛଡ଼ା ଲୋଭନ ସମ୍ଭାଳିକି ତ କମଳା ଖିଆ ହେବ। ଆଉ ତ ଟିକେ ବ୍ରେକ୍ ନେଇଯିବା କମଳାର। ସରିଗଲା, ଏତିକି ହେଇଥିଲା। ଏପଟେ ବୁକିଂ ହେଇଛି, ପୁଣି ଏଗୁଡ଼ା ଅଛି, ସରିଗଲା ଚୁନା। ତ ବ୍ଲଗ୍କୁ ଆଜି ମୁଁ ଏଇଠି ରଖୁଛି। ପୁଣି ଏକ ଦେଖା ହେବ ନୂଆ ବ୍ଲଗ୍ରେ।